ଆଜି ଆମେ ଆରମ୍ଭ କରିଛନ୍ତି ପ୍ରଥମ ନିରାକାର ମଠର ଶ୍ରୀ ନିରାକାର ବ୍ରହ୍ମଙ୍କର ବ୍ରହ୍ମ ମନ୍ଦିର ଠାରୁ ଆରମ୍ଭ ହେଲା ଆଜିର ଏଇ ଯାତ୍ରା। ଚାଲନ୍ତୁ, ଆମ୍ଭେ ଆଗମନ କରିଅଛନ୍ତି ସେଇ ପ୍ରଥମ ସ୍ଥାନ, ଯାହାକି ଟିକର ପୋଲ। ସେଇ ଟିକର ପୋଲ ନିକଟକୁ ଆମେ ପ୍ରଥମେ ଗମନ କରିବା। ରାସ୍ତାରେ ଅଗ୍ନିଶମ ବିଭାଗ ପରେ ଇଏ ତହସିଲ ଅଫିସ, ରସୁଲପୁର ତହସିଲ ଅଫିସ। ଇଏ କୁଆଖିଆ ବଜାର ଯିବା ରାସ୍ତା ଏବଂ ସାଇ ମନ୍ଦିର ପାର୍ଶ୍ୱ ଦେଇ ରାସ୍ତାଟି ଯାଇଛି। ସେଇ ରାସ୍ତା ଦେଇ ଆମେ ଅଗ୍ରସର ହେଉଅଛନ୍ତି। ଏ ହେଉଛି କୁଆଖିଆର ସାଇ ମନ୍ଦିର, ଯାହା ସନ୍ନିକଟ ଦେଇ ଆମେମାନେ ଗମନ କରୁଅଛନ୍ତି। ଏ ସାଇ ମନ୍ଦିର ଦେଇ ପାର୍ଶ୍ୱ ରାସ୍ତାରେ ଆମେ ଗମନ କରୁଅଛନ୍ତି କୁଆଖିଆ ମାର୍କେଟ ପାଖକୁ। ଏ ହେଉଛି କୁଆଖିଆର ପରିବା ମାର୍କେଟ। ଆପଣମାନଙ୍କୁ ଭିଜୁଆଲ ଦେଖାଉଛି କୁଆଖିଆ ପରିବା ମାର୍କେଟ। ଏ ପରିବା ମାର୍କେଟରୁ ଏଇଭଳି ଭାବରେ ରାସ୍ତା ଆମର ଶ୍ରୀ ନିରାକାର ଆଶ୍ରମକୁ ଯାଇଛି। ଏଇ ସିଧା ରାସ୍ତା, ଯାହାକି ସାଇ ମନ୍ଦିର ଏବଂ ତହସିଲ ଅଫିସ, ତାପରେ ଆମର କୁଆଖିଆ ପୋଲିସ ଷ୍ଟେସନ, ତାପରେ ଫାୟାର ଷ୍ଟେସନ ସମ୍ମୁଖରେ ଏଇ ମଠ ଅବସ୍ଥିତ। ରାସ୍ତା ଏଇଭଳି ଭାବରେ ଯାଉଅଛି। ଆପଣମାନେ ଯଦି ନିରାକାର ଆଶ୍ରମ ଯିବେ, ଏଇ ରାସ୍ତା ଆପଣଙ୍କୁ ନିରାକାର ଆଶ୍ରମ ପାଖକୁ ନେଇ ପହଞ୍ଚେଇବ। ଏଇଭଳି ରାସ୍ତାରେ ଆପଣ ଡାହାଣ ପଟରେ ସାଇ ମନ୍ଦିର ରଖି ଆପଣ ଯିବେ। ପରିବା ମାର୍କେଟରୁ ଏଇ ରାସ୍ତାଟି ଯାଇଛି। ଏ ହେଉଛି କୁଆଖିଆ ବସଷ୍ଟାଣ୍ଡ। ଯେଉଁ କଟକରୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଡାହାଣ ବାମ ପଟରେ ଆପଣ ଗାଡ଼ି ରହିବ, ସେପଟେ ରହିବେ। ନହେଲେ ଯଦି ଆପଣ କୋଲକାତା ପଟରୁ ଆସୁଛନ୍ତି କି ଯାଜପୁର ପଟରୁ ଆସୁଛନ୍ତି କି ବରୀ ପଟରୁ ଆସୁଛନ୍ତି, ତ ଆମର ଏଇଟା ହେଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଇଏ ସିଧା ରାସ୍ତା ଆପଣଙ୍କର ଏଇ ଗାଡ଼ିଟି ଯାଉଛି ଯେମିତି କଟକ, ସେଇ ରାସ୍ତାରେ ଯାଉଛି। ସେଇ ରାସ୍ତାରେ ଆଗରୁ ବାମ ପଟରେ ପରିବା ମାର୍କେଟ, ସେଇ ବାମ ପଟ ଦେଇ ରାସ୍ତାଟି ସିଧା ଯାଇ ଆପଣଙ୍କର ପହଞ୍ଚୁଛି ନିରାକାର ଆଶ୍ରମରେ। ଏଇଭଳି ଭାବରେ ଆପଣ ଯାଇପାରିବେ। ବର୍ତ୍ତମାନ ଆମେ NH 16ରେ ଯାଉଛନ୍ତି। ଇଏ କଟକରୁ ଆମର କାଲକାଟା ଯାଉଛି ଏଇ ଯୋଉ ରାସ୍ତା। କୁଆଖିଆ ଚଣ୍ଡିଖୋଲ ଠାରୁ 17 କିଲୋମିଟର ଦୂର କୁଆଖିଆ। ଏଇ ରାସ୍ତାରେ ଆମେ ଆଗକୁ ଟିକର ପୋଲ, ସେ ଟିକର ପୋଲ ପାଖରେ ଆମେ ଆମର ଯାତ୍ରାର ଆରମ୍ଭ କରିବା। ସେଇଠାରୁ ହିଁ ପ୍ରକୃତ ଏଇ ଯୋଉ ଦିବ୍ୟର ଦିବ୍ୟ ଯାତ୍ରା ବା ଦିବ୍ୟ ଲୀଳାର ଯାତ୍ରା ଆରମ୍ଭ ହୋଇଥିଲା, ତ ଆମେ ବି ସେଇଠୁ ଆରମ୍ଭ କରିବା। ଏ ହେଉଛି NH 16ର ରାସ୍ତା। ତ ଆମେ ଏଇ ରାସ୍ତାରେ ବର୍ତ୍ତମାନ ଟିକର ପୋଲରେ ପହଞ୍ଚିବା ଏବଂ ସେଇଠାରୁ ଆମର ଯାତ୍ରା ଆରମ୍ଭ କରିବା। ଧନ୍ୟବାଦ।